ବାବୁ,
କ'ଣ ହେଲା? କ'ଣ ଦରକାର?
ସକାଳ ପୂର୍ବରୁ ଆପଣ କିଛି ଖାଇନାହାନ୍ତି, ଖାଇବେ ଚାଲନ୍ତୁ।
ତ କ'ଣ ହେଇଗଲା ସେଇଠୁ? ଗୋଟେ ନ ଖାଇଲେ ମୁଁ ମରିଯିବି? ତମେ କିଏ? ଏତେ କଥା ବୁଝିବା ପାଇଁ ତମେ କିଏ?
ମୁଁ ମୋ ମିତର ଚାକରାଣୀ ବାବୁ। ମୋ ମିତ କେମିତି ଭଲରେ ରହିବ ସେ କଥା ଚିନ୍ତା କରିବା ହେଉଛି ମୋର ଦାୟିତ୍ୱ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ଆପଣ ମୋ ମିତକୁ ଭୁଲ ବୁଝନ୍ତୁନି।
ବସ୍, ଥାଉ। ତମମାନଙ୍କୁ ମୁଁ ଠିକ ଚିହ୍ନିଛି। ତମମାନେ ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର, ମାୟାବିନୀର ମୁଖା ପିନ୍ଧିଥିବା ତମମାନେ ସମସ୍ତେ ଗୋଟେ ଗୋଟେ ବହୁରୂପୀ।
ବାବୁ, ପିଲାଟି ଦିନରୁ ଆପଣ ମାକୁ ହରେଇଛନ୍ତି, ସେଇଥିପାଇଁ ନାରୀର ଆଉ ଗୋଟେ ରୂପକୁ ଆପଣ ଠିକ ଭାବରେ ବୁଝିପାରିନାହାନ୍ତି। ବାବୁ, ଏଇ ନାରୀ ସ୍ତ୍ରୀ ହେଇ ପ୍ରେମ ଦିଏ, ଭଉଣୀ ହେଇ ସ୍ନେହ ଦିଏ, ଆଉ ମା ହେଇ ମମତା ବି ଦିଏ। ବାବୁ, ଆପଣ ମତେ ଏମିତି ଚାହିଁଛନ୍ତି କଣ?
ନାଇଁ, ଦେଖୁଛି
ଦେଖୁଛନ୍ତି? କଣ ଦେଖୁଛନ୍ତି?
ସୀମା ଆଉ ଅସୀମା, ଅସୀମା ଆଉ ସୀମା ଭିତରେ ଫରକଟା କ'ଣ ଦେଖୁଛି। ସତରେ ଗୋଟେ ନାରୀ ଭିତରେ ଏତେ ସ୍ନେହ ମମତା ଥାଇପାରେ? I am extremely sorry. ମୋର ତମକୁ ଏମିତି କହିବାର ନଥିଲା। ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ।
ଆରେ ବାହ ବାହ ବାହ, କି ସିକ୍ୱେନ୍ସ! ଏଇଥିପାଇଁ ତାହେଲେ କଲେକ୍ଟର ବାବୁ ଘର ଛାଡ଼ି ଯିବାକୁ ଚାହୁଁନାହାନ୍ତି?
ଅସୀମା,
ଥାଉ, ଆଉ କିଛି କୁହନି। ଆଚ୍ଛା କଲେକ୍ଟର ବାବୁ, ତମର ଚଏସ୍ ବୋଲି କିଛି ନାହିଁ? ଶେଷରେ ଗୋଟେ ଚାକରାଣୀ ସହିତ।
ଅସୀମା,
ତାହେଲେ ତୁ ଏମିତି କଣ କହିଦେଇ ଯାଉଛୁ? ତତେ ମୁଁ ଠିକ ଚିହ୍ନିଛି। ତୁ ମୋ ଠାରୁ ଚ୍ୟାଲେଞ୍ଜରେ ହାରି ଯାଇଛୁ ବୋଲି ପ୍ରତିଶୋଧର ନିଆଁରେ ଜଳୁଛୁ, ଆଉ ସେଇଥିପାଇଁ ତୋ ରୂପାର ଲୋଭ ଦେଖାଇ ମୋ ସ୍ୱାମୀକି ମୋ ଠାରୁ ଛଡ଼େଇ ନେବାକୁ ଚାହୁଁଛୁ।
ଅସୀମା, ତମେ ତମ ଲିମିଟ କ୍ରସ୍ କରିଯାଉଛ ଅସୀମା।
ସେଥିପାଇଁ ତମେ ମତେ ବାଧ୍ୟ କରୁଛ। ଯଦି ଏ ଚାକରାଣୀ ପାଇଁ ତୋ ମନରେ କିଛି ନାହିଁ, ତାହେଲେ ଘର ଛାଡ଼ି ଯିବାକୁ ଇଚ୍ଛା କରୁନ କଣ ପାଇଁ? କାହିଁକି ଯିବାକୁ ଇଚ୍ଛା କରୁନ?
କଣ ହେଲା? ମୋ ଆକାଶ ଘର ଛାଡି ଚାଲିଯିବ? କଣ ହେଇଗଲାଣି କି ସିଏ?
ନା, ଘର ଛାଡ଼ି ଯିବେ କାହିଁକି? ଏଇଠି ରହି ଚାକରାଣୀ ସହିତ ରାସଲୀଳା କରିବେ। ଆଉ
ବୋଉ, ତମେ ମୋ ଭାଇ ନାଁରେ ଏତେ ବଡ କଥା କହିପାରିଲ?
କାହିଁ, ତମ ଭାଇ କଣ ସୁନା ମୁଣ୍ଡା?
ହଁ, ମୋ ଭାଇ ସୁନା ମୁଣ୍ଡା। ମୋ ବାପ ମା ମଲା ପରେ ଏଇ ହାତରେ ମୋ ଭାଇକି ମୁଁ କାଖେଇ କୁଳେଇ ମଣିଷ କରିଛି। ମାଟି କାଦୁଅରେ ଚକୁଟି ହେଇ ମୁଁ ତାକୁ ପାଠ ପଢେଇ ହାକିମ କରିଛି। ମୁଁ ତାକୁ ଚିହ୍ନିନି, ତମେ ମତେ ଚିହ୍ନେଇବ? ମୁଁ ଆଜି ଠିକ ବୁଝିପାରୁଛି ମୋ ଆକାଶ ସେଦିନ କାହାକୁ ଡାହାଣୀ ବୋଲି କହୁଥିଲା। ତମେ ହଉଛ ସେଇ ଡାହାଣୀ, ଡାହାଣୀ ତମେ।
କଣ କହିଲ? ମୁଁ ଡାହାଣୀ?
ହଁ, ତମେ ଡାହାଣୀ, ଡାହାଣୀ ତମେ,
ଡାହାଣୀ ମୁଁ?
ଅସୀମା।
ଡାହାଣୀ?
ତମେ ହଉଛ ସେଇ ଡାହାଣୀ।
ଡାହାଣୀ ମୁଁ?
ହଁ।
You!
ସମୟ ତ ବେଳେ ବେଳେ ବଦଳାଏ ଦିଗ, ଜୀବନ ପାଏନା ଖୋଜି ଯିବାର ବାଟ।
ହାତ ଉଠେଇଦେଲ ତମେ ଏ ବିକ୍ରମ ବଳିୟାର ସିଂହର ଝିଅ ଉପରକୁ ହାତ ଉଠେଇଦେଲ? କାହିଁକି ହାତ ଉଠେଇଲ?
ଚୁପ୍!
ନାଇଁ ନାଇଁ ଆକାଶ, ତୁ ବୋହୂମା ଉପରକୁ ହାତ ଉଠାନି। ବୋହୂମା, ତମକୁ ଡାହାଣୀ ବୋଲି କହି ମୁଁ ବହୁତ ବଡ଼ ଭୁଲ କରିଛି। ତମେ ମତେ କ୍ଷମା କରିଦିଅ।
ଏ ଭାଇ, ନାଇଁ ଭାଇ, ନାଇଁ,
କ୍ଷମା ମାଗିଦେଲେ ତମେ ଭାବୁଛ ମୁଁ ଏ ଘରେ ରହିଯିବି? ମୁଁ ଏବେ ଏହି ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଚାଲିଯାଅ, ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ। ହେଲେ ଗୋଟେ କଥା ମନେ ରଖ, ତମେ ଏ ଘର ଛାଡ଼ି ଚାଲି ଯାଇପାର, ମୁଁ କିନ୍ତୁ ଏଇ ଘରେ ରହିବି।
ନାଇଁ ନାଇଁ ଆକାଶ, ତୁ ବୋହୂମାକୁ ନେଇ ଏ ଘର ଛାଡ଼ି ଚାଲିଯା।
ଭାଇ।
ନାଇଁ ବାବୁ, ମୁଁ ଏ ଘରକୁ ମୋ ମିତର ଚାକରାଣୀ ହିସାବରେ ଆସିଥିଲି। ମୋ ପାଇଁ ଯେତେବେଳେ ଏ ଘରେ ଅଶାନ୍ତି ସୃଷ୍ଟି ହଉଛି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାବୁ।
ଚୁପ୍! କଣ ହେଇଗଲୁଣି କି ତୁ? କହିଲା କଟା, କହିଲା କଟା, ମୁଁ ଏ ଘର ଛାଡ଼ି ଚାଲିଯିବି। ତୁ ଏଇଠି ରହିବୁ, ଏଇଠି ରହିବୁ ତୁ। ଏଇ ଆକାଶ, ଆଉ ଠିଆ ହେଲୁ କାହିଁକି? ଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ତୁ।
ଭାଇ, ନାଇଁ ଭାଇ, ମୁଁ ତମକୁ ଛାଡ଼ି ଯିବିନି ଭାଇ। ତମେ ସୀମାକୁ ଏ ଘରେ ରହିବା ପାଇଁ କହୁଛ, କିନ୍ତୁ ମତେ ଏ ଘରୁ ବାହାର କରିଦଉଛ।
ଆରେ କେମିତି ବାହାର ନ କରିବି ତୁ କହ। ଆରେ ଆକାଶ, ତୁ ଏ ଘରେ ରହିଲେ ମିଛରେ ବଦନାମ ହବୁ,
ନାଇଁ ଭାଇ।
କଳଙ୍କ ମୁଣ୍ଡେଇବୁ। ମୁଁ ଏକଥା ମୁଁ ଭାଇ ହେଇ ସହିବି କେମିତି? ସହିପାରିବିନି।
ଭାଇ,
ଆରେ ଏଇ ପାଗଳା, ମାଟି ଘରେ ପୁରା ମାଟିର ମଣିଷ ରୁହେ, ତୁ ପୁରା ହାକିମ ହେଇଛୁ, ତୁ ଏଠି ରହିବୁ କେମିତି? ସରକାର ତୋତେ ଗାଡ଼ି ଦେଇଛି, ବଙ୍ଗଳା ଦେଇଛି, ଯା ସେଇ ବଙ୍ଗଳାରେ ରହି ରାଇଜ ଲୋକଙ୍କ କଥା ବୁଝିବୁ। ଆଉ ଏଠି ରହିଲେ ତୁ କଣ ସେମାନଙ୍କ କଥା ବୁଝିପାରିବୁ? ଯା, ମୋ ସୁନା ଭାଇଟା ପରା, ଯା, ଆରେ ଯା।
ଭାଇ, ବାପା ମା ଚାଲିଗଲା ପରେ ମୁଁ ଅଝଟ ହେଲେ ତମେ ମୋ ହାତରେ ଗୋଟେ କଣ୍ଢେଇ ଦେଇ ଫୁଲେଇ ଦିଅ। ଆଜି ଠିକ ସେମିତି ଇଆଡୁ ସିଆଡୁ କଥା କହିକି ମତେ ଭୁଲେଇ ଦଉଛ ନା।
ଆକାଶ,
ଠିକ ଅଛି ଭାଇ, ତମେ ଯେତେବେଳେ କହୁଛ ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଭାଇ ଯିବା ପୂର୍ବରୁ ସେଇ ପଦେ କଥା ମତେ କୁହ।
କୋଉ କଥା?
ହେ ଆକାଶ, ତୁ ଏମିତି କଣ ହେଇଗଲୁ କି? ଏଇ କଥା ପଦେ କୁହ ଭାଇ, କୁହ, କୁହ ଭାଇ, କୁହ।
ନା ନା, ମୁଁ କହିପାରିବିନି।
ତାହେଲେ ମୁଁ ବି ଏ ଘର ଛାଡ଼ି ଯିବିନି
ଏ ଆକାଶ, କଣ ହେଇଗଲୁଣି କି ତୁ?
ଭାଇ।
ସମୟ ତ ବେଳେ ବେଳେ ବଦଳାଏ ଦିଗ, ଜୀବନ ପାଇଁ ନା ଖୋଜି ଯିବାର ବାଟ। ସମୟ ତ ବେଳେ ବେଳେ ବଦଳାଏ ଦିଗ, ଜୀବନ ପାଇଁ ନା ଖୋଜି ଯିବାର ବାଟ। କେବେ ଲୁହ ଲେଖେ ଗପ, କେବେ ସରେ ସବୁ ସୁଖ, ଅତୀତଟା ଦିଏ ଖାଲି ଛାତିରେ ଦରଜ, ଛାତିରେ ଦରଜ।